ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 21 ମେ ଶୁକ୍ରବାର। ପ୍ରତିଦିନ ଉପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ଜାଣିବା ପାଇଁ। ନମ୍ବର 1, ବ୍ଲାକ୍ ଫଙ୍ଗସକୁ ମହାମାରୀ ଘୋଷଣା କଲେ ଓଡ଼ିଶା ସରକାର। ବ୍ଲାକ୍ ଫଙ୍ଗସକୁ ମହାମାରୀ ଘୋଷଣା କରିଛନ୍ତି ଓଡ଼ିଶା ସରକାର। ମହାମାରୀ ଆଇନ 1887ର ଧାରା 3 ଅନୁସାରେ ବ୍ଲାକ୍ ଫଙ୍ଗସକୁ ମହାମାରୀ ଭାବେ ଘୋଷଣା କରାଯାଇଛି। ଏନେଇ ଗୁରୁବାର ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କରୋନା ମହାମାରୀ ସଂକ୍ରମଣର ଭୟାବହତା ମଧ୍ୟରେ ବ୍ଲାକ୍ ଫଙ୍ଗସ ଅନେକକୁ ଆକ୍ରାନ୍ତ କରିଛି। ତେଣୁ କେତେକ ରାଜ୍ୟର ସରକାର ଏହାକୁ ମହାମାରୀ ଭାବେ ଘୋଷଣା କରିସାରିଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଓଡ଼ିଶାରେ ଏପର୍ଯ୍ୟନ୍ତ 11 ଜଣ ବ୍ଲାକ୍ ଫଙ୍ଗସ ରୋଗୀ ଚିହ୍ନଟ ହୋଇଥିବା ବେଳେ ସମସ୍ତେ ଏବେ ଭୁବନେଶ୍ୱରରେ ଚିକିତ୍ସିତ ହେଉଛନ୍ତି। ଏ ରୋଗୀମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି ସରକାର। ସେହିପରି ବ୍ଲାକ୍ ଫଙ୍ଗସ ରୋଗର ଲକ୍ଷଣ ଏବଂ ଏହାର ମୁକାବିଲା ପାଇଁ 4 ଦିନ ତଳେ ରାଜ୍ୟ ସରକାର ଏକ ଉଚ୍ଚସ୍ତରୀୟ ବିଶେଷଜ୍ଞ କମିଟି ମଧ୍ୟ ଗଠନ କରିଥିଲେ। ନମ୍ବର 2, 26 ତାରିଖ ସନ୍ଧ୍ୟାରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ୟସ୍। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ବାତ୍ୟା। ମେ 26 ତାରିଖ ସକାଳେ ଏହା ଓଡ଼ିଶା ଉପକୂଳ ନିକଟରେ ପହଞ୍ଚିବାର ସମ୍ଭାବନା ଅଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ 22 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା କ୍ରମେ ଘନୀଭୂତ ହୋଇ 72 ଘଣ୍ଟା ପରେ ବାତ୍ୟାର ରୂପ ନେବ। ବାତ୍ୟାରେ ପରିଣତ ହୋଇ ଏହା ଉତ୍ତର ପଶ୍ଚିମ ଦିଗରେ ଆଗେଇବ। ମେ 26 ତାରିଖରେ ଏହା ଉପକୂଳ ଆଡ଼େ ମୁହାଁଇବ। ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମଧ୍ୟରେ ଏହା ଉପକୂଳ ଛୁଇଁପାରେ। ତେବେ ନିର୍ଦ୍ଦିଷ୍ଟ କେଉଁଠି ଏହା ଉପକୂଳ ଛୁଇଁବ ତାହା 22 ତାରିଖ ପରେ ଆକଳନ କରିହେବ। ନମ୍ବର 3, ସମ୍ଭାବ୍ୟ ବାତ୍ୟା। ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ, 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲ। ବାତ୍ୟା ଆଶଙ୍କାରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବା ସହିତ ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଗତକାଲି ଜିଲ୍ଲାପାଳମାନଙ୍କ ସମେତ ଜଳସମ୍ପଦ, କୃଷି, ମତ୍ସ୍ୟ ଏବଂ ପଶୁ ସମ୍ପଦ, ସମସ୍ତ ରାଜସ୍ୱ କମିଶନର, ପୋଲିସ ବିଭାଗକୁ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟର ସ୍ୱତନ୍ତ୍ର ରିଲିଫ କମିଶନର ଗତକାଲି ସମସ୍ତ ଜିଲ୍ଲାପାଳମାନଙ୍କୁ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ସମ୍ପର୍କରେ ଅବଗତ କରାଇଛନ୍ତି, ଯାହାକି ମେ 24 ତାରିଖ ସୁଦ୍ଧା ସାମୁଦ୍ରିକ ଝଡ଼ର ରୂପ ନେବାର ଆଶଙ୍କା ରହିଛି। ଏ ବାତ୍ୟା ପ୍ରଭାବରେ ରାଜ୍ୟ ଉପକୂଳ ଜିଲ୍ଲାଗୁଡ଼ିକରେ 25 ତାରିଖ ସୁଦ୍ଧା ବର୍ଷା ହେବା ସହିତ ଘଣ୍ଟା ପ୍ରତି 45ରୁ 65 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ନମ୍ବର 4, ରାଜ୍ୟରେ ମାତିଛନ୍ତି ସାଇବର ଲୁଟେରା। ଟିକା ପଞ୍ଜୀକରଣ ନାଁରେ କରୁଛନ୍ତି ଆକାଉଣ୍ଟ ଖାଲି। କୋଭିଡ ସଙ୍କଟ ମଧ୍ୟରେ ବଢ଼ିବାରେ ଲାଗିଛି ସାଇବର କ୍ରାଇମ୍। ତେଣୁ କୌଣସି ଲିଙ୍କରେ କ୍ଲିକ୍ କରିବା ପୂର୍ବରୁ ଭଲ କରି ଯାଞ୍ଚ କରନ୍ତୁ। ବିନା ଯାଞ୍ଚରେ କୌଣସି ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ କିମ୍ବା ବିଭିନ୍ନ ଫେକ୍ ସଂସ୍ଥା ଦ୍ୱାରା ଦିଆଯାଇଥିବା ନମ୍ବରରେ କଲ୍ ନ କରିବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଅଭୟ। ମୁଖ୍ୟତଃ ଟିକାକରଣ ପାଇଁ ପଞ୍ଜୀକରଣ କରାଇଦେବାକୁ କହି ବିଭିନ୍ନ ସଂସ୍ଥା ଲୋକମାନଙ୍କୁ ଠକୁଛନ୍ତି। ତେଣୁ ଆପଣମାନେ କେବଳ କୋୱିନ୍ ପୋର୍ଟାଲ ଏବଂ ଆରୋଗ୍ୟ ସେତୁ ଆପ୍ରେ ପଞ୍ଜୀକରଣ କରାନ୍ତୁ। ଏହାଛଡ଼ା କୌଣସି ଆପ୍ କିମ୍ବା ଲିଙ୍କ ଉପରେ ବିଶ୍ୱାସ କରନ୍ତୁ ନାହିଁ। କୋଭିଡ ସମ୍ବନ୍ଧୀୟ ଔଷଧ ଏବଂ ଅକ୍ସିଜେନ୍ ଯୋଗାଇ ଦେବା ନାଁରେ ଅନେକ ସାଇବର ଠକ ମାତିଛନ୍ତି। ସେମାନେ ସୋସିଆଲ ମିଡିଆ ମାଧ୍ୟମରେ ଲୋକମାନଙ୍କୁ ବିଶ୍ୱାସ ଜତାଇ ବିଭିନ୍ନ ନମ୍ବର ଜରିଆରେ ପ୍ରଥମେ ଟଙ୍କା ମାଗୁଛନ୍ତି। ନମ୍ବର 5, ଶିଶୁଙ୍କ ଯତ୍ନ ପାଇଁ ସରକାର ଜାରି କରେ ହେଲ୍ପଲାଇନ୍ ନମ୍ବର। କରୋନାରେ ଅନେକ ପରିବାରରେ ପିତାମାତା ସଂକ୍ରମିତ ହୋଇ ପ୍ରାଣ ହରାଇବା ଅବା ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଯୋଗୁଁ ସେମାନଙ୍କ ପିଲାମାନେ ଅନାଥ ଏବଂ ଅସହାୟ ହୋଇପଡ଼ୁଛନ୍ତି। ଏହି ଶିଶୁମାନଙ୍କୁ ରଖିବା ପାଇଁ କେହି ଆତ୍ମୀୟ ସ୍ୱଜନ କି ନିକଟ ସମ୍ପର୍କୀୟମାନେ ଆଗେଇ ଆସୁନାହାନ୍ତି। ଏଥିପାଇଁ ରାଜ୍ୟ ମହିଳା ଏବଂ ଶିଶୁ ବିକାଶ ବିଭାଗ ପକ୍ଷରୁ 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର 1098 ଏବଂ 18003454494 ସହିତ ରାଜ୍ୟ ହେଲ୍ପଲାଇନ୍ ନମ୍ବର 104 ଜାରି କରିଛନ୍ତି। 18 ବର୍ଷ ବୟସରୁ କମ୍ ବୟସର ପିଲା ଯଦି କୌଣସି ସ୍ଥାନରେ ଅସହାୟ କିମ୍ବା ପିତାମାତା ନଥିବା ଶିଶୁ ଅବା କରୋନା ସଂକ୍ରମିତ ହୋଇ ସଙ୍ଗରୋଧରେ ଥିବା ପିତାମାତାଙ୍କ ଶିଶୁ କାହାରି ନଜରକୁ ଆସିଲେ ତୁରନ୍ତ ଏହି ହେଲ୍ପଲାଇନ୍ ନମ୍ବରକୁ ଜଣାଇବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁରୋଧ କରାଯାଇଛି। ନମ୍ବର 6, ସଂକ୍ରମିତଙ୍କ ଛିଙ୍କରୁ 10 ମିଟର ପର୍ଯ୍ୟନ୍ତ ଯାଇପାରେ କରୋନା ଭୂତାଣୁ। କରୋନା ଭାଇରସ ଆରୋସଲ ଏବଂ ଡ୍ରପଲେଟ୍ ଦ୍ୱାରା ଦ୍ରୁତ ଗତିରେ ବ୍ୟାପିଥାଏ। ଏହି ଡ୍ରପଲେଟ୍ ବାୟୁରେ 10 ମିଟର ପର୍ଯ୍ୟନ୍ତ ଯାଇପାରିବ। ଏନେଇ ସତର୍କ କରାଇବା ସହିତ ଆଡଭାଇଜରୀ ଜାରି କରିଛନ୍ତି ଭାରତ ସରକାର। ସରକାରଙ୍କ ମୁଖ୍ୟ ବୈଜ୍ଞାନିକ ପରାମର୍ଶଦାତା ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆରୋସଲ ବାୟୁରେ 10 ମିଟର ଯାଏଁ ଯାଇପାରେ। ସେହିପରି ସଂକ୍ରମିତ ବ୍ୟକ୍ତିଙ୍କ ଡ୍ରପଲେଟ୍ 2 ମିଟର ପରିଧି ଯାଏଁ ପଡ଼ିଥାଏ। ଯଦି କୌଣସି ବ୍ୟକ୍ତି ପଜିଟିଭ୍ ହୋଇ ମଧ୍ୟ ଲକ୍ଷଣ ନଥାଏ, ତେବେ ତାଙ୍କୁ ମଧ୍ୟ ତାଙ୍କଠାରୁ ଡ୍ରପଲେଟ୍ ବାହାରିଥାଏ, ଯାହା ଅନ୍ୟମାନଙ୍କୁ ସଂକ୍ରମିତ କରିବାରେ ସାହାଯ୍ୟ କରିଥାଏ। ଏହାକୁ ରୋକିବା ପାଇଁ ସରକାର ଗାଇଡଲାଇନ୍ ମଧ୍ୟ ଜାରି କରିଛନ୍ତି। ନମ୍ବର 7, ଏଣିକି ଘରେ କରିପାରିବେ କୋଭିଡ ପରୀକ୍ଷା। ଏଣିକି ଘରେ ଥାଇ ଆପଣ କରିପାରିବେ ନିଜର କୋଭିଡ ପରୀକ୍ଷା। ମାତ୍ର 2 ମିନିଟ୍ ହେବ ପରୀକ୍ଷା ଆଉ 15 ମିନିଟ୍ ଆସିବ ଟେଷ୍ଟ ରିପୋର୍ଟ। ଦେଶରେ ଦ୍ରୁତ ଆଣ୍ଟିଜେନ୍ ଟେଷ୍ଟ କରିବାକୁ ଆବଶ୍ୟକ ଏକ କିଟ୍ ଗତକାଲି ICMR ଅନୁମୋଦନ ଦେଇଛି। ଏହାର ନାଁ ରଖାଯାଇଛି କୋଭିସେଲ୍ଫ। ଏହି କିଟ୍ ଜରିଆରେ ଲୋକମାନେ ଘରେ ବସି ନିଜର କରୋନା ପରୀକ୍ଷା କରିବା ପାଇଁ ନମୁନା ନେଇପାରିବେ ଏବଂ ନମୁନାକୁ କିଟ୍ରେ ଦେଇ ନିଜର କୋଭିଡ ପରୀକ୍ଷା କରିପାରିବେ। ଏଥିପାଇଁ ICMR ପକ୍ଷରୁ ଗାଇଡଲାଇନ୍ ଜାରି କରି କୁହାଯାଇଛି ଯେ କେବଳ କୋଭିଡ ଲକ୍ଷଣ ଥିବା କିମ୍ବା ଲ୍ୟାବ୍ରେ ପଜିଟିଭ୍ ଚିହ୍ନ ରହିଥିବା ବ୍ୟକ୍ତିମାନଙ୍କ ସହିତ ସିଧାସଳଖ ସଂସ୍ପର୍ଶରେ ଥିବା ଲୋକମାନେ ଏହି କିଟ୍କୁ ବ୍ୟବହାର କରିପାରିବେ। ମନ ଇଚ୍ଛା କେହି ବି ଟେଷ୍ଟ କରିପାରିବେ ନାହିଁ।
ନମ୍ବର 8, 26ରେ ଚନ୍ଦ୍ରଗ୍ରହଣ, ଲାଲ ରଙ୍ଗର ଦେଖାଯିବ ଚନ୍ଦ୍ର। ମେ 26 ଅର୍ଥାତ୍ ବୁଧବାର ଦିନ 2021ର ପ୍ରଥମ ଏବଂ ଶେଷ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଖାଯିବ। ଏହାକୁ ବ୍ଲଡ୍ ମୁନ୍ ମଧ୍ୟ କୁହାଯାଏ। ଏ ସମୟରେ ଚନ୍ଦ୍ର ଲାଲ ରଙ୍ଗର ଦେଖାଯିବେ। ପୃଥିବୀର ଅନେକ ଦେଶରେ ଏହା ଦେଖାଯିବ, କିନ୍ତୁ ଭାରତରେ ଏହି ଉପଛାୟା ଚନ୍ଦ୍ରଗ୍ରହଣ ରୂପେ 5 ମିନିଟ୍ ପର୍ଯ୍ୟନ୍ତ ଦେଖାଯିବ। ଯେହେତୁ ଭାରତରେ ଏହା ଉପଛାୟା ଚନ୍ଦ୍ରଗ୍ରହଣ ହୋଇଥିବାରୁ ଏହାର ସୂତକ କାଳ ମାନ୍ୟ ହେବ ନାହିଁ। ଏ ଦୃଶ୍ୟ ଭାରତ ବ୍ୟତୀତ ପୂର୍ବ ଏସିଆ, ଅଷ୍ଟ୍ରେଲିଆ, ପ୍ରଶାନ୍ତ ମହାସାଗର ଏବଂ ଆମେରିକାରେ ଦେଖାଯିବ। ନମ୍ବର 9, ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍ ସପ୍ତାହକୁ 2 ଦିନ ଚାଲିବ। ଯାତ୍ରୀ ହେଉନଥିବା ତଥା ସଂକ୍ରମଣ ବୃଦ୍ଧି ଦୃଷ୍ଟିରୁ ରେଳ ବିଭାଗ ଏପରି ପଦକ୍ଷେପ ନେଇଛି। ରାଜଧାନୀ ଏକ୍ସପ୍ରେସ୍ ଭୁବନେଶ୍ୱରରୁ ଭାୟା ଟାଟା କେବଳ ମଙ୍ଗଳବାର ଦିନ ଚାଲିବ। ମେ 21ରୁ ଜୁନ୍ 1 ତାରିଖ ଭିତରେ କେବଳ ବୁଧବାର ଦିଲ୍ଲୀରୁ ଭୁବନେଶ୍ୱର ଫେରିବ। ସେହିପରି ରାଜଧାନୀ ଏକ୍ସପ୍ରେସ୍ ଭୁବନେଶ୍ୱରରୁ ଭାୟା ଆଦ୍ରା ଦେଇ କେବଳ ରବିବାର ଚାଲିବ। ରାଜଧାନୀ ଏକ୍ସପ୍ରେସ୍ ନୂଆଦିଲ୍ଲୀରୁ ଭାୟା ଆଦ୍ରା ଦେଇ କେବଳ ସୋମବାର ଚାଲିବ। ଏହି ଟ୍ରେନ୍ ଭୁବନେଶ୍ୱରରୁ 26, ନୂଆଦିଲ୍ଲୀରୁ 28ରେ ବାତିଲ ରହିବ। ରାଜଧାନୀ ଏକ୍ସପ୍ରେସ୍ ଭାୟା ସମ୍ବଲପୁର ଏବଂ ରାଉରକେଲା ମଧ୍ୟ ବାତିଲ ରହିବ। ମେ 22 ଏବଂ 29 ତାରିଖରେ ଭୁବନେଶ୍ୱରରୁ, 23 ଏବଂ 30 ତାରିଖରେ ନୂଆଦିଲ୍ଲୀରୁ ବାତିଲ ହୋଇଛି। ନମ୍ବର 10, ସଂଘର୍ଷର ତୀବ୍ରତା କମାଇବାକୁ ବୁଝାଇଲେ ବାଇଡେନ୍। 10 ଦିନ ଉର୍ଦ୍ଧ୍ୱ ହେବ ଚାଲିଥିବା ହିଂସାତ୍ମକ ସଂଘର୍ଷର ତୀବ୍ରତା କମାଇ ଅସ୍ତ୍ରବିରତି ପାଇଁ ଉପାୟ କରାଯାଉ ବୋଲି ବୁଧବାର ଦିନ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ବୁଝାଇବା ସତ୍ତ୍ୱେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଥିଲେ ଯେ ଗାଜାର ଶାସକ ହମାସ ସଂଗଠନ ଉପରେ ଆକ୍ରମଣ ଅଭିଯାନ ପୂର୍ବଭଳି ଚାଲୁ ରହିବ। ଆତ୍ମରକ୍ଷା ନିମନ୍ତେ ଗାଜାର ରକେଟ୍ ଆକ୍ରମଣକୁ ପ୍ରତିହତ କରିବା ଅଧିକାର ତାଙ୍କର ରହିଛି। ଏଥିପାଇଁ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟ ତାଙ୍କୁ ସମର୍ଥନ କରିଛି ବୋଲି ସେ ବାରମ୍ବାର କହି ଆସୁଛନ୍ତି। କିନ୍ତୁ ଯୁଦ୍ଧର ତୀବ୍ରତା କମାଇବାର ସମୟ ଆସିଯାଇଛି ବୋଲି ବାଇଡେନ୍ ତାଙ୍କୁ ଟେଲିଫୋନରେ କହିଥିବା ପରାମର୍ଶକୁ ସେ ଗ୍ରହଣ କରିବାକୁ ନାରାଜ। ନମ୍ବର 11, ଭାରତ ନ୍ୟୁଜିଲାଣ୍ଡ ଫାଇନାଲ ମ୍ୟାଚ୍କୁ ଷ୍ଟାଡିୟମରେ ଦେଖିବେ ଦର୍ଶକ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଜୁନ୍ 18 ତାରିଖରୁ ଇଂଲଣ୍ଡ ସାଉଥାମ୍ପଟନରେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ ଖେଳାଯିବ। ଏ ମ୍ୟାଚ୍କୁ ନେଇ ଏବେ ଏକ ବଡ଼ ଖୁସି ଖବର ମିଳିଛି। ଫାଇନାଲ ମ୍ୟାଚ୍ରେ ଦର୍ଶକଙ୍କ ଉପସ୍ଥିତି ଦେଖିବାକୁ ମିଳିପାରେ। ଆୟୋଜକ କାଉଣ୍ଟି ହାମ୍ପଶାୟାର ଏନେଇ ବିଚାର କରୁଛି। ଇଂଲଣ୍ଡରେ ଶେଷ ଥର ଲାଗି 2019ରେ ଦର୍ଶକ ସାମିଲ ହୋଇଥିଲେ। ଗତ ସିଜିନ୍ ୱେଷ୍ଟଇଣ୍ଡିଜ୍, ପାକିସ୍ତାନ ଏବଂ ଅଷ୍ଟ୍ରେଲିଆ ମୁକାବିଲାଗୁଡ଼ିକ ବିନା ଦର୍ଶକରେ ଖେଳାଯାଇଥିଲା। କାଉଣ୍ଟି କ୍ଲବର ମୁଖ୍ୟ କହିଛନ୍ତି, ଇଂଲଣ୍ଡ କ୍ରିକେଟ ବୋର୍ଡ ଫାଇନାଲ ପାଇଁ 4000 ଦର୍ଶକଙ୍କୁ ସାମିଲ କରିବାକୁ ମଞ୍ଜୁରୀ ଦେଇଛି। ସେ କହିଛନ୍ତି, ଏହା ଏକ ବଡ଼ ମ୍ୟାଚ୍, ତେଣୁ ଏଥିରେ ଦର୍ଶକଙ୍କୁ ଆସିବା ଅନୁମତି ମିଳିଛି। ନମ୍ବର 12, ଶ୍ରୀଲଙ୍କା ଗସ୍ତରେ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ହେବେ ରାହୁଲ ଦ୍ରାବିଡ଼। ଆସନ୍ତା ଜୁଲାଇ ମାସରେ ଶ୍ରୀଲଙ୍କା ଗସ୍ତରେ ଯିବ ଟିମ୍ ଇଣ୍ଡିଆ। କିନ୍ତୁ ଏହି ସିରିଜରେ କୋଚ୍ ଭାବରେ ଦଳରେ ସାମିଲ ହେବେ ନାହିଁ ରବି ଶାସ୍ତ୍ରୀ। ତାଙ୍କ ସ୍ଥାନରେ ମୁଖ୍ୟ କୋଚ୍ ଭାବରେ ପୂର୍ବତନ ଅଧିନାୟକ ତଥା ନ୍ୟାସନାଲ କ୍ରିକେଟ ଏକାଡେମୀ ମୁଖ୍ୟ ରାହୁଲ ଦ୍ରାବିଡ଼ ଦଳ ସହିତ ଶ୍ରୀଲଙ୍କା ଯିବେ। ତେବେ ଏନେଇ ବିସିସିଆଇ ପକ୍ଷରୁ କୌଣସି ବିଧିବଦ୍ଧ ଘୋଷଣା କରାଯାଇ ନାହିଁ। ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ନିଷ୍ପତ୍ତି। ଆସନ୍ତା ଜୁଲାଇ 13ରୁ 27 ଭିତରେ ଟିମ୍ ଇଣ୍ଡିଆ ଶ୍ରୀଲଙ୍କା ଗସ୍ତରେ 3ଟି ଦିନିକିଆ, 3ଟି ଟି20 ମ୍ୟାଚ୍ ଖେଳିବ। ପୂର୍ବରୁ 2014ରେ ରାହୁଲ ଦ୍ରାବିଡ଼ ଇଂଲଣ୍ଡ ଗସ୍ତ ବେଳେ ଭାରତୀୟ ସିନିୟର ଟିମ୍ର ବ୍ୟାଟିଂ କୋଚ୍ ଭାବରେ ଦାୟିତ୍ୱ ତୁଲାଇଥିଲେ। ନମ୍ବର 13, ବ୍ଲାକ୍ ଫଙ୍ଗସ୍ ଅପେକ୍ଷା ହ୍ୱାଇଟ୍ ଫଙ୍ଗସ୍ ଅଧିକ ବିପଜ୍ଜନକ। ପ୍ରଥମେ କରୋନା, ଏହାପରେ ବ୍ଲାକ୍ ଫଙ୍ଗସ୍, ଆଉ ଏବେ ହ୍ୱାଇଟ୍ ଫଙ୍ଗସ୍ ଚିହ୍ନଟ ହୋଇଛି। ବ୍ଲାକ୍ ଫଙ୍ଗସରେ କେହି କେହି ସଂକ୍ରମିତ ହୋଇ ଗୋଟିଏ ଆଖି ହରାଉଛନ୍ତି। ଅନ୍ୟପଟେ ହ୍ୱାଇଟ୍ ଫଙ୍ଗସ୍ ବ୍ଲାକ୍ ଫଙ୍ଗସ୍ ଅପେକ୍ଷା ଅଧିକ ବିପଜ୍ଜନକ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ତେଣୁ ଲୋକଙ୍କୁ ଏବେ ପାଦେ ପାଦରେ ସତର୍କ ରହିବାକୁ ହେବ ବୋଲି ପରାମର୍ଶ ଦେଇଛନ୍ତି ଡାକ୍ତର। ବିଭିନ୍ନ ରାଜ୍ୟରେ ବ୍ଲାକ୍ ଫଙ୍ଗସ୍ ସଂକ୍ରମଣ ଚିହ୍ନଟ ହେବା ପରେ ଗତକାଲି ବିହାରରେ ହ୍ୱାଇଟ୍ ଫଙ୍ଗସ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପାଟନାରେ ମୋଟ 4 ଜଣ ହ୍ୱାଇଟ୍ ଫଙ୍ଗସ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ ପାଟନାର ଜଣେ ଡାକ୍ତର ରହିଛନ୍ତି। ନମ୍ବର 14, ରିଟର୍ଣ୍ଣ ଗିଫ୍ଟ ଦେଲା ସମୁଦ୍ର। ପ୍ରକୃତି ସହିତ ଲୋକମାନେ ଯାହା କରିଥିଲେ ଏବେ ତାର ରିଟର୍ଣ୍ଣ ଗିଫ୍ଟ ମିଳିଛି। ଆପଣ ଶୁଣି ଆଶ୍ଚର୍ଯ୍ୟ ହେଉଥିବେ, କିନ୍ତୁ ବାସ୍ତବରେ ବାତ୍ୟା ତୌକତେ ମୁମ୍ବାଇବାସୀଙ୍କୁ ଉଚିତ ଶିକ୍ଷା ଦେଇଛି। ବାତ୍ୟା ପରେ ମୁମ୍ବାଇର ବିଭିନ୍ନ ସମୁଦ୍ର କୂଳରୁ ସାମ୍ନାକୁ ଆସିଥିବା ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବାତ୍ୟା ତୌକତେ ପ୍ରଳୟ ପରେ ଅଳିଆ ଆବର୍ଜନାରେ ମୁମ୍ବାଇର ସମୁଦ୍ର ବେଳାଭୂମି ଭର୍ତ୍ତି ହୋଇଯାଇଛି। ମୁମ୍ବାଇବାସୀ ଅନେକ ସହରରେ ସମୁଦ୍ରକୁ ଯାହା ଫୋପାଡ଼ିଥିଲେ, ସେଗୁଡ଼ିକୁ ପ୍ରକୃତି ବାତ୍ୟା ଜରିଆରେ ଫେରାଇ ଦେଇଛି। ଜୁହୁଠାରୁ ଆରମ୍ଭ କରି ଗୁରୁଗାଁव ଏବଂ ଗେଟ୍ୱେ ଅଫ୍ ଇଣ୍ଡିଆର ସମୁଦ୍ର କୂଳରେ ଅଳିଆ ଗଦା ହୋଇଥିବାର ଫଟୋ ଏବଂ ଭିଡ଼ିଓ ସାମ୍ନାକୁ ଆସିଛି। ନମ୍ବର 15, ମାଇକ୍ରୋସଫ୍ଟ ଚାକିରି ପାଇଲେ ହାଇଦ୍ରାବାଦର ଯୁବତୀ, ଦରମା 2 କୋଟି। ମଲ୍ଟିନ୍ୟାସନାଲ ଟେକ୍ନିକ୍ ଜାଏଣ୍ଟ ମାଇକ୍ରୋସଫ୍ଟରେ ଚାକିରି ପାଇଛନ୍ତି ହାଇଦ୍ରାବାଦର ଜଣେ ଯୁବ ଇଞ୍ଜିନିୟର। ତାଙ୍କ ବାର୍ଷିକ ଦରମା ହେଉଛି 2 କୋଟି। ଦୀପ୍ତି ନାରକୁଟି ମାଇକ୍ରୋସଫ୍ଟର ଗ୍ରେଡ୍ 2 ଗ୍ରୁପରେ ସଫ୍ଟୱେୟାର ଡେଭଲପମେଣ୍ଟ ଇଞ୍ଜିନିୟର ଭାବେ କାମ କରିବାକୁ ମନୋନୀତ ହୋଇଛନ୍ତି। ଦି ହାନ୍ସ ଇଣ୍ଡିଆ ରିପୋର୍ଟ ଅନୁଯାୟୀ ଦୀପ୍ତି ଆମେରିକାର ସିଆଟଲରେ ଥିବା କମ୍ପାନୀର ମୁଖ୍ୟାଳୟରେ କାମ କରିବେ। ଫ୍ଲୋରିଡା ବିଶ୍ୱବିଦ୍ୟାଳୟରୁ କମ୍ପ୍ୟୁଟରରେ MS ହାସଲ କରିଥିବା ଦୀପ୍ତିଙ୍କ ସହିତ ଆଉ 300 ମେଧାବୀଙ୍କୁ ମାଇକ୍ରୋସଫ୍ଟ ପକ୍ଷରୁ ଚାକିରି ପ୍ରସ୍ତାବ ଦିଆଯାଇଥିଲା। ଦେଖିବା ଶେଷ ଖବର, ରଥଖଳାରେ ପଶିଲା କରୋନା। ରଥ ନିର୍ମାଣରେ ନିୟୋଜିତ 3 ମହାରଣାଙ୍କ ସମେତ 5 ଜଣ ଭୋଇ ସେବକ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିସହିତ କରୋନା ଦ୍ୱିତୀୟ ଲହର ସଂକ୍ରମଣରେ 2 ସେବାୟତ ଏବଂ 2 ପରିବାର ସଦସ୍ୟଙ୍କ ମୃତ୍ୟୁ ହୋଇଥିବା ଖବର ମଧ୍ୟ ମିଳିଛି। ଗତକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରଥ ନିର୍ମାଣ ଏବଂ ସେବାୟତମାନଙ୍କ କରୋନା ଟେଷ୍ଟ ସମ୍ପର୍କରେ ଆଲୋଚନା କରାଯାଇଥିଲା। ରଥ କାର୍ଯ୍ୟରେ ନିୟୋଜିତ ସମସ୍ତ ସେବାୟତଙ୍କର କୋଭିଡ ଟେଷ୍ଟ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଯେଉଁ ସେବାୟତମାନଙ୍କର କୋଭିଡ ରିପୋର୍ଟ ନେଗେଟିଭ୍ ଆସିବ, ସେମାନଙ୍କୁ ରଥ ତିଆରି କାମ ପାଇଁ ଅନୁମତି ମିଳିବ। ରଥ କାର୍ଯ୍ୟରେ ନିୟୋଜିତ ସମସ୍ତଙ୍କୁ ସେବାୟତଙ୍କୁ N95 mask ମଧ୍ୟ ଦିଆଯିବ।